ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବର୍ଫି, ଅପସନ୍ ବି ରସଗୋଲା, ଅପସନ୍ ସି ଜିଲାପି, ଅପସନ୍ ଡି ଛେନାପୋଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦୁବ ଘାସ ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁବ ଘାସ ରସ। ନାକରେ ଦୁବ ଘାସ ରସ ପକାଇଲେ ରକ୍ତ ବାହାରିବା ଶୀଘ୍ର ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ ଗେଣ୍ଡା, ଅପସନ୍ ବି କୋଚିଆ, ଅପସନ୍ ସି କଇଁଛ, ଅପସନ୍ ଡି ଛେଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? ଅପସନ୍ ଏ କଉ ମାଛ, ଅପସନ୍ ବି ସିଲ୍ ମାଛ, ଅପସନ୍ ସି ଇଲିଶି ମାଛ, ଅପସନ୍ ଡି ଜେଲି ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେଲି ମାଛ। ଜେଲି ମାଛର ଗୋଟିଏ ବି କଣ୍ଟା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? Option A hummingbird, option B କୋଇଲି, ଅପସନ୍ ସି କାଉ, ଅପସନ୍ ଡି ଓଟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହମିଂବାର୍ଡ। ହମିଂବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି? Option A Bharat, option B England, option C Australia, option D Netherland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B cancer, option C kidney ସମସ୍ୟା, ଅପସନ୍ ଡି ମୁଣ୍ଡ ବ୍ୟଥା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ? Option A Japan, option B England, option C Turkey, option D Bhutan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ବିଶ୍ୱର ଜାପାନ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 10 June, option C 24 March, option D 2 ଜାନୁଆରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? Option A Bihar, option B Kerala, option C Punjab, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି।
ପରବର୍ତ୍ତୀ ପ୍ରଶ୍ନ, ପାଲଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? Option A iron, option B calcium, option C sodium, option D potassium. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇରନ୍। ପାଲଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Nepal, option B Sri Lanka, option C ମାଲଦ୍ୱୀପ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲଦ୍ୱୀପ। ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶଟି ହେଉଛି ମାଲଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 12ଟି, ଅପସନ୍ ବି 18ଟି, ଅପସନ୍ ସି 20ଟି, ଅପସନ୍ ଡି 22ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 22ଟି। ଭାରତୀୟ ସମ୍ବିଧାନରେ ସମୁଦାୟ 22ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁସଫୁସ। କରୋନା ଭାଇରସ ଶରୀରର ଫୁସଫୁସକୁ ପ୍ରଭାବ ପକାଇଥାଏ। ଆଜିର ଶେଷ ପ୍ରଶ୍ନ, କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। କୁରକୁରିରେ ଘୁଷୁରୀର ମାଂସ ମିଶା ଯାଇଥାଏ।